ଆଟଲିଷ୍ଟ ମିନିମମ୍ 8 ଇୟର୍ସ ଭିତରେ ରହିବ। ସେ 8 ବର୍ଷ ଭିତରେ ତମେ ନୋଟୋରିୟସ୍ କ୍ରିମିନାଲ ମାନଙ୍କ ସାଙ୍ଗରେ ତମର ଆଡ୍ଡା ଜମିବ ଏବଂ ସେଠି ତମ କ୍ରିମିନାଲ ମାନଙ୍କ ସହିତ ବସି ନେଟୱାର୍କରେ ଜଏନ୍ କରିବ, ନହେଲେ ତମକୁ ସେମାନେ ରଖେଇଦେବେନି ସେଠି। ତାପରେ you will be a great criminal. କ'ଣ ଖାଇବ, ଭେଜ୍ ନା non veg?
No thanks sir.
ତମକୁ ଖାଇବାକୁ ପଡ଼ିବ। ଦେଖ ମିଷ୍ଟର ରାଜୁ, ତମେ ମୋ ଲାଇଫର ହେଉଛ ପ୍ରଥମ ଆକ୍ୟୁଜ୍ଡ, ଯାହାକୁ ମୁଁ ଏପର୍ଯ୍ୟନ୍ତ ତମେ ତମେ ବୋଲି ସମ୍ବୋଧନ କରି ଆସୁଛି। ତୁ ଶବ୍ଦ ଏପର୍ଯ୍ୟନ୍ତ ପ୍ରୟୋଗ କରିନି। ମୁଁ ଜାଣିନି କାହିଁକି କେଜାଣି ତମ ଭିତରେ କି ଯାଦୁ ଅଛି, ମୋତେ ସେଟା ଆଟ୍ରାକ୍ଟ କରିଛି କିମ୍ବା କୌଣସି ଅଲଗା କାରଣ ହେଇଥାଇପାରେ। ଦେଖ, ମଣିଷ ଜୀବନ ଏକ ବିଚିତ୍ର। କେତେବେଳେ ଏ ଜୀବନ କେଉଁ ମୋଡ଼ ନେବ କେହି କିଛି କହିପାରିବେନି। ଆଜି ତମେ ଭଲ ଅଛ, ଭଲ ରାସ୍ତାରେ ଚାଲିଛ, ହଠାତ୍ କେତେବେଳେ ଅପରାଧୀ ହେଇଯିବ ଏବଂ କଳଙ୍କିତ ନାୟକ ହେଇଯିବ, ସେ କଥା କିଏ କେବେ କହିପାରିବେନି। Have patience, have patience, Mister Raju. ମଣିଷ ଜୀବନ ହେଉଛି ବଡ଼ ବିଚିତ୍ର। ସବୁ ପରିସ୍ଥିତିକୁ ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। ୟେସ୍। ଏ ଏଠିକି ଆସ।
Yes sir.
ଏଇ, କ'ଣ ଚାଲିଛି ଏଠି? ହଁ, ମୋବାଇଲରେ ବସି ଖେଳ ଦେଖୁଛ ନାଇଁ? ଆରେ କ'ଣ ମାନେ ମୁଁ କିଛି ବୁଝିପାରୁନି। ତମ ମୋବାଇଲ ଦୁଇଟାକୁ ସିଜ୍ କରିବ, ତମ ଦୁଇଟାକୁ ଭିତରେ ପୁରେଇ ଦେବି। ଏଣ୍ଟାୟାର ଲାଇଫଟା ସେଠି ବସିକି ଜେଲ୍ ଭିତରେ ମୋବାଇଲରେ ଖେଳ ଦେଖୁଥିବ। ଓକେ, ଇଡିୟଟ୍ସ। ତାଙ୍କ ପାଇଁ ଖାଇବାକୁ ଆଣିବ ଯା। ଢାବା ମାଲିକ କ'ଣ ତମ ସାଙ୍ଗ ନା ତମ ସାଥୀ ନା ତମ ବନ୍ଧୁ ନା କ'ଣ ସେ?
ସାର୍, ସାର୍, ସେ ପଇସା ନେବନି ଆପଣଙ୍କୁ।
ବିନା ପଇସାରେ ତମକୁ ଦେଇଦେବ? କାହିଁ କାହିଁ? ଓହୋ, ରାତିରେ ନାଇଁ। ଇଡିୟଟ୍। ନିଅ ପଇସା ନିଅ, ତମେ 2 ଜଣ ଖାଇବ ଆଉ ତାଙ୍କ ପାଇଁ ଖାଇବା ନେଇକି ଆସିବ।
ସାର୍, ଆପଣଙ୍କ ପାଇଁ?
ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ମୋ ଧର୍ମପତ୍ନୀ ଅପେକ୍ଷା କରୁଥିବ, ମୁଁ ଘରକୁ ଗଲେ ଖାଇବି। ରାଇଟ୍?
ସାର୍, 2 ଜଣ ସେଣ୍ଟ୍ରି ଅଛନ୍ତି, କାଳେ ଖସି ପଳେଇଯିବେ।
କିଛି ଅସୁବିଧା ନାହିଁ। ଦେଖ, ଏପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ହାଜତ ଭିତରକୁ ନେଇନି। ତା ଛଡ଼ା ଦୟା ନାୟକ ହେଉଛି ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ। ତା ଆଖିରେ ଧୂଳି ଦେଇ କେହି କେବେ ଖସି ଯାଇନାହାନ୍ତି। ଆଉ ଯିଏ ଥରେ ଖସିବା ପାଇଁ ଚେଷ୍ଟା କରେ, ସେ ତାକୁ ଏନକାଉଣ୍ଟର କରି ମାରିଦିଏ। ଆସୁଛି, ଗୁଡ୍ ନାଇଟ୍।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।